ଓ ମାଇ ଗଡ୍, କ'ଣ ହେଇଛି? ଅଧ ରାତିରେ ରୀନା ଘର ଛାଡ଼ି ଚାଲି ଆସିଛି। ତାମାନେ ସାଗର ତାକୁ କ'ଣ କିଛି କହିଛି ନା କ'ଣ?
ମଉସା।
ଆରେ ସରୋଜ, ଆସ ବାବା, ଆସ। ଆରେ ଥାଉ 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 ବାବା, ଥାଉ ଥାଉ। କ'ଣ ହେଇଛି ସରୋଜ? ହଠାତ୍ ଅଧ ରାତିରେ ରୀନା ଘର ଛାଡ଼ି ଚାଲି ଆସିଛି, କ'ଣ ହେଇଛି? ଆରେ ମୁଁ ପଚାରୁଛି ପରା, ସାଗର ତାକୁ କ'ଣ କିଛି କହିଛି? ସ୍ୱାମୀ ସ୍ତ୍ରୀଙ୍କ ଭିତରେ କିଛି ପାଟିତୁଣ୍ଡ, କିଛି କଳିଗୋଳ?
ଆପଣ କୁହନ୍ତୁ ମଉସା, ମତାନ୍ତର ମନାନ୍ତର ଏସବୁ କାହା ଘରେ ନାହିଁ? ତା ବୋଲି ବୋହୂ ଏମିତି ରାତି ଅଧରେ ଘର ଛାଡ଼ି ଚାଲି ଆସିବାଟା କ'ଣ ଠିକ୍ ହେଇଛି?
ଆରେ କ'ଣ ହେଇଛି ମତେ କୁହ।
କିଛି ନାହିଁ ମଉସା, ଏଇ ସାମାନ୍ୟ କଥାକୁ କେନ୍ଦ୍ର କରି ବୋହୂ।
ସାମାନ୍ୟ କଥା ନାଇଁ। ଅଗ୍ରଜ ରାମଚନ୍ଦ୍ର ତାହେଲେ ଅନୁଜ ଲକ୍ଷ୍ମଣଙ୍କ ସପକ୍ଷରେ ସଫେଇ ଦେବା ପାଇଁ ଟିକେ ଦୌଡ଼ି ଆସିଛନ୍ତି।
ବୋହୂ!
ରୀନା!
କଣ କହିଲ? ସାମାନ୍ୟ କଥାକୁ ନେଇ ତମ ଭାଇ ମତେ ମାଡ଼ ମାରି ରକ୍ତାକ୍ତ କରିଦେବାଟା ତମ ପାଇଁ ସାମାନ୍ୟ କଥା ହେଇଗଲା? ସାମାନ୍ୟ ଦେଖାଉଛନ୍ତି, ସାମାନ୍ୟ।
କ'ଣ ହେଲା? ସାଗର ତୋତେ ମାଡ଼ ମାରିଛି?
ହଁ ବାପା।
ହେଲେ କାହିଁକି ମା, କ'ଣ ପାଇଁ ତୋତେ ସେ ମାରିବାକୁ ଗଲା? କହ ମା, କହ।
ବାପା, କଥା କିଛି ନାହିଁ, ମୁଁ ତାକୁ କହିଲି ତମେ ଆଜି
ହଁ କୁହ, କୁହ ବୋହୂ, ଆଉ ଚୁପ୍ ରହିଲ କାହିଁକି?
କହ ମା।
କୁହ। ମୁଁ ମାନୁଛି ବୋହୂ, ମୁଁ ମାନୁଛି ମୋ ସାଗର ତମ ଉପରକୁ ହାତ ଉଠେଇ ଭୁଲ କରିଛି। ହେଲେ ତମେ ଗେଷ୍ଟମାନଙ୍କୁ ଘରକୁ ଡାକି ତାଙ୍କୁ ମଦ ପିଆଇ ନିଜେ ମଦ ପିଇ ତାଙ୍କ ସହିତ ତମ ନାଚିବାଟା କ'ଣ ଠିକ୍? ସ୍ୱାମୀ ଦେଢ଼ଶୁରଙ୍କୁ ନିଜର ଜୋତା ପୋଛିବାକୁ କହିବାଟା କ'ଣ ଠିକ୍?
ରୀନା, ଏସବୁ ମୁଁ କ'ଣ ଶୁଣୁଛି? ଶେଷରେ ତୁ ମଦ ପିଇଲୁ? ଆରେ ସାଗର ତୋତେ ମାରିଛି କ'ଣ? ମୁଁ ହେଇଥିଲେ ତୋ ତଣ୍ଟି ଚିପି ଶେଷ କରିଦେଇଥାନ୍ତି।
ବାପା,
ଚୁପ୍, ଚୁପଚାପ ଦେଢ଼ଶୁର ପାଖରେ ଭୁଲ ମାଗ, ଭୁଲ ମାଗ କହୁଛି।
ପ୍ରଶ୍ନ ଉଠୁନି।
ରୀନା!
ଥାଉ ମଉସା, ସେସବୁ କିଛି ଦରକାର ନାହିଁ। ବୋହୂଙ୍କୁ ଆପଣ ଖାଲି ବୁଝେଇ ଦିଅନ୍ତୁ, ସେ ମୋ ସହିତ ଘରକୁ ଚାଲିଯିବେ, ବାସ୍।
ଇମ୍ପସିବଲ। ମୁଁ ଆଉ କେବେ ବି ସେ ଘରକୁ ଯାଇପାରିବିନି।
ବୋହୂ, ମୁଁ ତମକୁ ହାତ ଯୋଡୁଛି ମା।
ମୋ ଗୋଡ଼ ଧରିଲେ ବି ଆଉ ସମ୍ଭବ ନୁହେଁ।
Reena, you bloody fool!
ବାପା,
ଥାଉ ମଉସା, ଥାଉ ଥାଉ। ଆପଣ ବୋହୂଙ୍କୁ କିଛି ବି କୁହନ୍ତୁନି। ତାଙ୍କ ମାନସିକ ଅବସ୍ଥା ବର୍ତ୍ତମାନ ଭଲ ନାହିଁ। ସେ ବୁଝିଗଲେ ଆପେ ଆପେ ଘରକୁ ଚାଲିଯିବେ।
ସରୋଜ!
ମୁଁ ଏବେ ଆସୁଛି ମଉସା, ମୁଁ ଏବେ ଆସୁଛି, ଆସୁଛି।
ଶୁଣ, ତମ ଭାଇକୁ ଯାଇ କହିଦବ, ଆସନ୍ତା 2 ଦିନ ଭିତରେ ମୋ ଡିଭୋର୍ସ ନୋଟିସଟା ତାଙ୍କ ପାଖରେ ପହଞ୍ଚିଯିବ।
ରୀନା, ତୋ ମୁଣ୍ଡ ଖରାପ ହେଇଯାଇଛି।
ହଁ ବାପା, ମୋ ମୁଣ୍ଡ ଖରାପ ହେଇଯାଇଛି। ଇଏ ଦିଟା ଭାଇ ଆଉ ତାଙ୍କର ଯୋଉ ୟୁଜଲେସ୍ ଭଉଣୀ ଆଜି ମୋ ମୁଣ୍ଡଟାକୁ ନର୍କରେ ପରିଣତ କରିଦେଇଛନ୍ତି।
ଆଉ ସାଗରକୁ ଡିଭୋର୍ସ ଦବା ପରେ ତୋ ଜୀବନଟା ସ୍ୱର୍ଗରେ ପରିଣତ ହେଇଯିବ। ଆରେ ସ୍ୱାମୀ ସ୍ତ୍ରୀର ସେ ଧରା ସ୍ୱର୍ଗକୁ ପାଦରେ ଆଡ଼େଇ ଦେଲେ ଦୁଃଖରେ ଆପଦେ କହିବା ପାଇଁ ତୋ ପାଖରେ କେହି ବି ନଥିବେ।
କେହି ନଥିଲେ ମୁଁ ଏକା ଏକା ଠିକ ଚାଲିପାରିବି, ହେଲେ ସେ ସାଗର ଦାସ ପରି ଗୋଟେ ଅସଭ୍ୟ ସହିତ ଆଉ ଗୋଟାଏ ମୁହୂର୍ତ୍ତ ନୁହଁ।
ରୀନା!
ଆଜିରେ ତାକୁ ମୁଁ ଡିଭୋର୍ସ କରିବି।
ରୀନା!
ତମେ ଭୁଲ କରିବ ବୋହୂ, ଦିନେ ନା ଦିନେ ତମେ ଅନୁତାପ କରିବ।
ଆଉଟ୍, ଆଉଟ୍।
ଏ ରୀନା!
ଥାଉ ମଉସା, ଥାଉ, ବହୁତ ହେଇଗଲା ମଉସା। ସମ୍ପର୍କର ଡୋରିଟା ଥରେ ଛିଣ୍ଡି ଯାଇଛି ଯେତେବେଳେ, ଆପଣ ଯେତେ ଚେଷ୍ଟା କଲେ ବି ତାକୁ ଆଉ ଯୋଡ଼ି ପାରିବେନି।
ସରୋଜ!
ମୁଁ ଆସୁଛି ମଉସା, ମୁଁ ଆସୁଛି,
ସରୋଜ!
ଆସୁଛି।
ଏ ସରୋଜ, ଆରେ ମତେ ଟିକେ ବୁଝିବାକୁ ଚେଷ୍ଟା କର। ଏ ସରୋଜ, ଏ ସରୋଜ, ସରୋଜ! ରୀନା, ଆରେ ସରୋଜକୁ ଏମିତି କହି ଫେରେଇ ଦବାଟା?
ତମେ ବି ଶୁଣି ରଖ ବାପା, ଆସନ୍ତା ଇଲେକ୍ସନରେ ମୁଁ ଷ୍ଟାଣ୍ଡ କରିବାକୁ ଯାଉଛି। ସେଥିପାଇଁ ମୋର 50 ଲକ୍ଷ ଟଙ୍କା ଦରକାର। ଆଉ ସେ 50 ଲକ୍ଷ ଟଙ୍କା ତମେ ମତେ ଦବ।
What nonsense! 50 ଲକ୍ଷ ଟଙ୍କା ମୁଁ ତୋତେ ଦେବି? କୋଉଠୁ ଆଣିବି ଏତେ ଟଙ୍କା? ଚାକିରି କାଳ ଭିତରେ ଯାହା ସବୁ ସଞ୍ଚୟ କରି ରଖିଥିଲି ସବୁ ତ ତୋ ବାହାଘରେ ଖର୍ଚ୍ଚ ସରିଯାଇଛି। ଏବେ କେବଳ ଏଇ ପେନସନ ଟଙ୍କାରେ ଘର ଚଳୁଛି। ଏତେ ସବୁ ଜାଣିବା ପରେ ତୁ ମତେ ଟଙ୍କା ମାଗୁଛୁ? ଟଙ୍କା?
କାହିଁକି? ମନୁର ବାପା ଭୁବନେଶ୍ୱର ଯୋଉ ପ୍ଲଟଟା ତମ ନାଁ ରଖିଛନ୍ତି, ତମେ ସେ ପ୍ଲଟଟା ବିକି ଦିଅ। ମିନିମମ୍ ସେ ପ୍ଲଟର ଦାମ କୋଟିଏ ଟଙ୍କା ହବ।
ସେଥିରୁ ଅଧ ଟଙ୍କା ମୁଁ ନେବି, ଆଉ ଅବଶିଷ୍ଟାଂଶ।
ଇମ୍ପସିବଲ! ପ୍ରଶ୍ନ ଉଠୁନି। ଭୁବନେଶ୍ୱର ଥିବା ସେ ଫ୍ଲାଟ୍ ଉପରେ ମନୁ ଛଡ଼ା ଆଉ କାହାରି ଅଧିକାର ନାହିଁ, କାରଣ ମନୁର ବାପା ମରିବା ପୂର୍ବରୁ ସେ ଜାଗାଟା ମୋ ନାଁରେ କରିଯାଇଛି ବୋଲି ମୋ ସାନ ଭାଇ ସହିତ ମୁଁ ବିଶ୍ୱାସଘାତକତା କରିବି? ସ୍ୱର୍ଗରେ ଥାଇ ସେ ମୋତେ କ'ଣ ଭାବିବ? ନାଇଁ, ମୁଁ ନିଷ୍ପତ୍ତି ନେଇଛି, ମନୁର ବାହାଘର ପରେ ସେ ଜାଗାଟା ମନୁର ସ୍ତ୍ରୀ ନାଁରେ ହିଁ କରିଦେବି। ୟସ୍, ତା ସ୍ତ୍ରୀ ନାଁରେ ହିଁ କରିଦେବି।
I C. ଯଦି ମନୁର ସେ ଭୁବନେଶ୍ୱର ଜାଗା ମୋ ନାଁରେ ନ ହୁଏ, ତାହେଲେ ମନୁ ତା ସ୍ତ୍ରୀ ଏ ଘରେ କୌଣସି ଅଧିକାର ତ ରହିପାରିବେନି।
ରୀନା,
ତା ଛଡ଼ା ସେ ତମ ନିଜ ରକ୍ତର ଭାଇ ନୁହଁ, ସେ ଏ ଘରେ କଣ ପାଇଁ ରହିବ?
ନାଇଁ ଅପା, ନାଇଁ। ଆରେ ତୁ ସେମିତି କହନି। ତତେ ଆଉ ବଡ଼ ବାପାଙ୍କୁ ଛାଡ଼ି ମୁଁ କୁଆଡ଼େ ଯିବି? ଆରେ ଦରକାର ନାହିଁ ସେ ଭୁବନେଶ୍ୱର ପ୍ଲଟ୍, ମତେ ମୋ ଅପା ଦରକାର ବଡ଼ ବାପା। ପିଲାଠୁ ବେଳୁ ମୁଁ ମୋ ଅପାକୁ ବଡ଼ ଭଉଣୀ ନୁହେଁ, ମୁଁ ମୋ ମା ବୋଲି ଭାବିଛି। ଦରକାର ନାହିଁ ସେ ଧନ ସମ୍ପତ୍ତି। ଆପଣ ସବୁ ତା ନାଁ ଲେଖିଦିଅନ୍ତୁ ବଡ଼ ବାପା, ତା ନାଁ ଲେଖିଦିଅନ୍ତୁ।
ଚୁପ୍ କର କହୁଛି, ଚୁପ୍ କର। କଣ କହିଲୁ? ତା ନାଁରେ ଲେଖିଦେବି? ଆରେ ଯିଏ ନିଜର ପରିବାର ସଂସାରକୁ ସମ୍ଭାଳି ରଖିପାରୁନି, ସେ ପୁଣି ଏତେ ବଡ଼ ମୂଲ୍ୟବାନ ସମ୍ପତ୍ତିକୁ ସମ୍ଭାଳି ରଖିପାରିବ?
ମୁଁ ପଚାରୁଛି, ସେ ଜାଗାଟା ତମେ ମୋ ନାଁରେ କରିବ ନା ନାହିଁ?
No, by no means.
ତାହେଲେ ମୁଁ ଏ ଘରୁ ଅଧା ଭାଗ ନେଇଯିବି, ଆଉ ଦରକାର ପଡ଼ିଲେ ତମକୁ ମୁଁ କୋର୍ଟର କାଠଗଡ଼ା ପର୍ଯ୍ୟନ୍ତ ଘୋଷାରି ନେବି, ଆଉ ତମେ ମୋ ବାପା ବୋଲି ମୁଁ ସେ କଥା ଭୁଲିଯିବି। ହେଲା?
You
ବାପା!
Get out! I said get out! Get out, I said!
ଠିକ ଅଛି।
ଅପା।
Nonsense.
ଏ ଅପା।
ଧିକ୍ ଧିକ୍ ସତ୍ୟଜିତ ମିଶ୍ର, ଶତଧିକ ଶିକ୍ଷକ ପଣିଆ, ଆଦର୍ଶ ଶିକ୍ଷକ ବୋଲି ଅନେକ ସୁନାମ ଅର୍ଜନ କରିଥିଲି, ହେଲେ ନିଜ ରକ୍ତ ନିଜ ଝିଅଟାକୁ ତୁ ମଣିଷ କରିପାରିଲୁନି, ତାହେଲେ ଅନ୍ୟ ଛାତ୍ରଛାତ୍ରୀମାନଙ୍କୁ ତୁ କି ଶିକ୍ଷା ଦେଇଛୁ, କି ବାଟ ଦେଖେଇଛୁ? ପଚାର, ପଚାର ସତ୍ୟଜିତ ମିଶ୍ର, ତୋ ମନକୁ ପଚାର।